ଅଦିନିଆ ଲଘୁଚାପରେ ଧୋଇଗଲା ଧାନ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲାରେ 2 ଦିନ ଧରି ଲଘୁଚାପ ବର୍ଷା ହେବା କାରଣରୁ ଚାଷୀ ଖଳାରେ ରଖିଥିବା ଧାନରେ ପାଣି ପଶି ନଷ୍ଟ ହୋଇଛି। କେବଳ ଧାନ ନୁହେଁ, ବ୍ୟାପକ ପରିମାଣର ମକା ମଧ୍ୟ ବର୍ଷା ପାଣିରେ ଭିଜିଯାଇଛି। ଅଦିନିଆ ବର୍ଷାରେ ଭିଜିଲା ଅମଳ, ଭିଜିଲା ଶହ ଶହ ବସ୍ତା ଧାନ। ନବରଙ୍ଗପୁର ଫସଲ ନଷ୍ଟ କରିଦେଇଛି ଲଘୁଚାପ ଜନିତ ଅଦିନିଆ ବର୍ଷା। ଖଳାରେ ଭିଜିଲା ଚାଷୀର ବର୍ଷକ ଆହାର। ଜମିରେ ରକ୍ତକୁ ପାଣି କରି ଚାଷୀ ଅମଳ କରିଥିବା ଧାନ ବିକ୍ରି ପାଇଁ ଅପେକ୍ଷା କରିଥିବା ବେଳେ ହଠାତ୍ ବର୍ଷା ଯୋଗୁଁ ଓଦା ହୋଇଯାଇଛି। ବର୍ଷା ନେଇ ଆଗରୁ କୌଣସି ସୂଚନା ନଥିଲା। ଏହାସହ ପାଖରେ ଆବଶ୍ୟକୀୟ ପରିମାଣର ପଲିଥିନ୍ ନଥିବାରୁ ବର୍ଷା ବେଳେ ଖଳାରେ ପଡ଼ିଥିବା ଧାନ ବସ୍ତା ଓ ଧାନ ଗଦାକୁ ଘୋଡ଼ାଇ ପାରିନଥିବା କହିଛନ୍ତି ଚାଷୀ।
ହଠାତ୍ ବର୍ଷା ପଳାଇଲା, ଆମେ ଜାଣିପାରିଲୁନି। ଆଉ ସରକାରୀ ସୂତ୍ରରୁ ବି କିଛି ଆମକୁ ଖବର ମିଳିଲାନି। ଯେଉଁ ପ୍ରକାର ଧାନ ଅଛି ସେ ପ୍ରକାର ଆମର ପାଳ ମଧ୍ୟ ନାହିଁ। ରାତି ଭିତରେ କୁଆଡ଼େ ମଧ୍ୟ ଯୋଗାଡ଼ କରିଥାନ୍ତୁ। ବହୁତ କଷ୍ଟ ହେଇଯିବ ଆଜ୍ଞା। ବ୍ୟାଙ୍କରୁ ଋଣ ଫୁଣ ଆଣିଛୁ, କେମିତି କ'ଣ ବାନ୍ଧିବା? ଧାନ ଇଆଡ଼େ ସବୁ ଖରାପ ହେଇଗଲା।
ସବୁ ଧାନ ମୁଁ ପାଲ ଗୁଡ଼ାଇଲି ମଧ୍ୟ ସବୁ ତିନ୍ତିଗଲା। ତାପରେ ମୁଁ କ'ଣ କରିବି ଏବେ? ମଣ୍ଡେଇରେ ନେଲେ ମଧ୍ୟ ସେ ଧାନ ଡିସକଲର୍ ହେଇଛି। ମିଲର ବାଲା ମାନେ ଏଇଟାକୁ ନେଇ ବେଶୀ ଏ ହବ। ମୁଇଁ କ'ଣ କରିବି? ମୁଇଁ ସରକାରୀ ଲୋନ୍ ଆଣି ମଧ୍ୟ ଏଇ ଦୁଃଖିତରେ ଏବେ ଅଛି। ମୁଇଁ ଏବେ କ'ଣ କରିବି? ଟିକେ ସରକାର ସାହାଯ୍ୟ ଯଦି କରିପାରିଥାନ୍ତା, ତାହେଲେ ମୁଇଁ ଟିକେ ଚିର ଉପକୃତ ରହିପାରିଥାନ୍ତି।
ବର୍ଷା ଦାଉରୁ ବର୍ତ୍ତିଲାନି ମକା। ଓଦା ଶସ୍ୟ ପାଖରେ ହତାଶ ଚଷା ପୁଅ। କେବଳ ଧାନ ନୁହେଁ, ମକା ଫସଲ ବି ବର୍ଷା ଯୋଗୁଁ ନଷ୍ଟ ହୋଇଛି। ବିଲରୁ ମକା ତୋଳି ଆଣି ଚାଷୀ ଖଳାରେ ଗଦା କରିଥିବା ବେଳେ ବର୍ଷାରେ ଭିଜି ଯାଇଛି। ଆଉ ଓଦା ମକାକୁ ଦେଖି ଚଷା ପୁଅ ଭାଙ୍ଗି ପଡ଼ିଛି। ଏପଟେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ଆଉ ଯାହା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବର୍ତ୍ତମାନ ସେ ପାଇଁ ଏମର୍ଜେନ୍ସି ମିଟିଂ ଡାକିଥିଲୁ। ଆମେ ବୁଲିବୁ ଟିକେ, ଫିଲ୍ଡ ଭିଜିଟ୍ ମଧ୍ୟ କରାହେଉଛି। କରାହେଇକି ଯାହା ବି ରିପୋର୍ଟ ହେବ, ଆମେ ଇନ୍ the mean time ଆମେ ଆମର ହାୟର ଅଥରିଟିକୁ ଜଣାଇବୁ।
ଧାନ ସବୁ ଅଦିନିଆ ବର୍ଷାରେ ଓଦା ହୋଇଯିବା ପରେ ଓଦା ଧାନକୁ ମଣ୍ଡିରେ ବିକ୍ରି କରିବା ନେଇ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନବରଙ୍ଗପୁର ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।